ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିଅ ନନା, କଣ ଦେହ ଭଲ ନାହିଁ ନା କଣ?
କାହିଁକି ସେଗୁଡ଼ା ଭାବୁଛୁ? ଆଉ କଣ ସେ ସମୟ ଅଛି, ସେ ଦେହ ଭଲ ରହିବ?
ହଁ, ଇଏ ଏବେ ତ ସବୁ ଲୋକଙ୍କ ଦେହ ଖରାପ ହଉଛି, ଆଉ କାହାର ଦେହ ମୋଟେ ଭଲ ରହୁନି।
କେମିତି ଭଲ ରହିବ?
ଆଁ?
ଇରେ ଇଏ ସବୁ ତ ଭେଜାଲ, ସବୁ ତ ନକଲି, ଆଉ ସେଗୁଡ଼ାକୁ ଖାଇଲେ ଯାହା ହୁଏ।
ତାହେଲେ ନନା, ଆମେ ଯୋଉ ଖାଦ୍ୟ ଗୁଡାକ ଖାଉଛନ୍ତି, ଇଏ ସବୁ ଗୁଡାକ ଭେଜାଲ ନା ହୋ?
ସବୁ ଭେଜାଲ, ସାରା ରାଜ୍ୟରେ ପୁରା ମାଡ଼ି ଚାଲିଛି ଭେଜାଲ ଖାଦ୍ୟ ବିକ୍ରି।
ଏଗୁଡା ଏମିତି କାହିଁକି କରୁଛନ୍ତି ହୋ? ଆମକୁ କଣ ରୋଗରେ ପକେଇକି ମାରିବେ ନା କଣ କୁହନି ନନା?
ଆରେ କାହାକୁ କହିବୁ, ଶୁଣିବ କିଏ? ଯେତେ ସବୁ ମୁନାଫାଖୋର ଲୋକ, ସେ ସବୁ ବେଶୀ ଲାଭ ପାଇଁ ଏମିତି କରୁଛନ୍ତି।
ଓ, ତାହେଲେ ଏତେ ଲୋକ ଯୋଉ ରୋଗରେ ପଡୁଛନ୍ତି, ତା କାରଣଟା ଏଇଠି ଅଛି ଆଉ।
ତୁ କେମିତି ଆଜି ଯାଏ ଜାଣିପାରୁନୁ?
ନନା, ଆମର ଏତେ ଚାଷ କାହିଁ? ତୁମେ ସିନା ଏଗୁଡ଼ା ସବୁ ତର୍ଜମା କରୁଛ, ତୁମେ ତୁମର ଜାଣୁଛ।
ତ ଆମେ ତର୍ଜମା କରିବୁ କଣ? ତମେ କଣ କିଏ ଜାଣିପାରୁନ? ଆରେ କିଏ କେତେ ପ୍ରକାର ଭେଜାଲ କରୁଛି, ତାକୁ ଲଗାମ ଲଗେଇବାକୁ କିଏ ଅଛି?
ଆଚ୍ଛା ନନା, ମତେ ଗୋଟେ କଥା କୁହ, ଏଥିପାଇଁ କଣ ଆଇନ କାନୁନ ଜେଲ ଜରିମାନା କିଛି ନାହିଁ?
ସବୁ ଅଛି।
ହଁ।
ହେଲେ ବାଡ଼ ଯଦି ଫସଲ ଖାଇବ, କାହାକୁ କହିବୁ?
ଆଚ୍ଛା ନନା, ଇଏ ନକଲି ବେପାରୀ ଆଉ ନକଲି ବେପାରୀଙ୍କୁ ଧରିବା ଅଧିକାରୀ, ୟାଙ୍କ ଭିତରେ କଣ ମଧୁଚନ୍ଦ୍ରିକା ଚାଲିଛି କି?
କଣ ଚାଲିଛି ମୁଁ କହିବି କାହିଁକି, ଦୋଷୀ ହେବି କାହିଁକି?
କଣ ଏବେ ତ ସବୁ କହୁଛ, ପୁଣି କହୁଛ କହିବି କାହିଁକି, ଦୋଷ ନେବି କାହିଁକି?
ଆରେ ବାବୁ, ମୁଁ କହୁଛି, ମୁଁ କଣ ମୋ ମନକୁ କହୁଛି?
ଆଉ
ତଥ୍ୟ କଥା କହୁଛି।
କି ତଥ୍ୟ?
ସାରା ରାଜ୍ୟରେ ଚାଲିଥିବା ଅପମିଶ୍ରିତ ଖାଦ୍ୟ ବିକ୍ରିକୁ ନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଉପସ୍ଥାପନ କରିଥିବା ତଥ୍ୟ।
ଆଚ୍ଛା, ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି ମାନେ ଭଲ ଭଲ। କଣ କଣ ତଥ୍ୟ ଟିକେ ଶୁଣାଅ ନା।
ହେ, ସେଗୁଡାକ ଶୁଣିଲେ ତ ନିଦ ହଜିଯିବ।
କିଅ ନକଲି ଖାଦ୍ୟ ଖାଇକି ତ ନିଦ ହଜି ଯାଉଛି, ଆଉ ନହେଲେ ସେ ତଥ୍ୟ ଶୁଣିକି ନିଦ ହଜିଯିବ। ଆଉ ମୁଁ ନହେଲେ ଶୋଇକି ଏମିତି କାହାର କଣ କରିବି କି?
ଆଉ ଶୁଣୁ ତାହେଲେ।
ହଁ କୁହ।
ସକାଳୁ ଉଠିଲୁ, ଦାନ୍ତ ପତ୍ର ଘଷିଲୁ, ଦାନ୍ତ ଘଷିଲା ପରେ
ତାପରେ କଣ? ତାପରେ ଚା ଜଳଖିଆ ଖାଇବା କଥା ଆଉ।
ଆରମ୍ଭ ହେଇଗଲା ନକଲି। ଆଉ କଣ?
ହାଁ?
ଚା ନକଲି, କ୍ଷୀର ନକଲି, ବିସ୍କୁଟ ନକଲି।
ଆଉ ଯୋଉ ଜଳଖିଆ?
ହଁ, ଜଳଖିଆ କିରେ ଅଟା ନକଲି, ମଇଦା ନକଲି, ସେ ଚାଉମିନ ନକଲି, କଷ୍ଟର୍ଡ ପାଉଡର ନକଲି, ତେଲ ନକଲି, ଇଏ ଘିଅ ଖାଇବା ଘିଅ ନକଲି, ତାପରେ ତ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଇଏ ସବୁ ତ ନକଲି ଆଉ।
ନନା, ତମେ ତ କିଛି ଛାଡୁନ ହୋ। ଇଏ ଯାହା ଯାହା ସବୁ କହିଗଲ ଲିଷ୍ଟ, ସେଗୁଡାକ ସବୁ ନକଲି ନା ହୋ?
ଏ ଟୁ ଜେଡ ସବୁ ନକଲି। ତାପରେ ତୁ ମିଲିକି ଆସୁନୁ, ଚାଉଳ ନକଲି, ଡାଲି ନକଲି, ଯାହା ତ ଖାଇବୁ ସବୁ ନକଲି ଆଉ।
ହେ ନନା, ତମେ ଯୋଉ କଥା ଗୁଡାକ କହୁଛ, ତାମାନେ କଣ କିଛି ଅସଲି ନାହିଁ, ସବୁ ନକଲି ତମେ କହୁଛ?
ମୁଁ କଣ କହିଲି ରେ? ଏ ମନ୍ତ୍ରୀ ପରା ନିଜେ କହୁଛନ୍ତି ରାଜ୍ୟରେ ଅପମିଶ୍ରିତ ଖାଦ୍ୟ କାରବାର ବହୁ ମାତ୍ରାରେ ଚାଲିଛି, ଆଉ ଯେତେ ସବୁ ଅତ୍ୟାବଶ୍ୟକ ଜିନିଷ ସିଏ ବହୁ ମାତ୍ରାରେ ଭେଜାଲ ହଉଛି ବୋଲି ନିଜେ ଖୋଦ ମନ୍ତ୍ରୀ କହିଛନ୍ତି।
ନା, ମନ୍ତ୍ରୀ କହୁଛନ୍ତି ମାନେ ମନ୍ତ୍ରୀ କିଛି ପ୍ରମାଣ ପାଇଛନ୍ତି ନା ଖାଲି ଏମିତି କହୁଛନ୍ତି?
ଶୁଣୁ, ମନ୍ତ୍ରୀ କହିଲେ ଗତ 2 ବର୍ଷ ଭିତରେ ଖାଦ୍ୟ ନିରାପତ୍ତା ପରୀକ୍ଷାଗାରରେ ପରୀକ୍ଷା ହେବା ପରେ ଏସବୁ ଖାଦ୍ୟ ଅପମିଶ୍ରିତର ପ୍ରମାଣ ମିଳିଛି।
ମାନେ ଇଏ ସାରା ରାଜ୍ୟରେ ଏଇ ଅବସ୍ଥା?
ଅବଶ୍ୟ ସାରା ରାଜ୍ୟରେ ନୁହେଁ, 30 ଜିଲ୍ଲାରୁ 3 ଜିଲ୍ଲାକୁ ଛାଡ଼ିଦେଲେ ଆଉ ସବୁଠି ଅପମିଶ୍ରିତ।
3 ଜିଲ୍ଲା? ଆମ କଟକ ସେଥିରେ ଅଛି ନା ନନା?
ପଳା ପଳା, କହିଲା କଟକ। କିରେ ଏଠି ପରା ବେପାରୀ ମାନଙ୍କର ବେଶୀ ଛଟକ। ମୁଁ ପରା କହିଲି 30 ଜିଲ୍ଲାରୁ 3 ଫେଡ଼ ଦବୁ, ଆଉ 27 ଜିଲ୍ଲାରେ ଇଏ ସବୁ ଛଟକ।
ରୁହ ରୁହ ନନା, ସେ 3ଟା ଜିଲ୍ଲା କିଏ ହୋ?
ଆରେ ସିଏ ହେଲା ବରଗଡ଼, ନବରଙ୍ଗପୁର ଆଉ କୋରାପୁଟ। ଏ 3 ଜିଲ୍ଲାକୁ ଛାଡ଼ିଦେଲେ ଆଉ 27ଟା ଜିଲ୍ଲାରେ ଖାଦ୍ୟ ଅପମିଶ୍ରିତ ହେଉଛି ବୋଲି ନିଜେ ମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି।
କଣ ମ ଲିଖିତ ଉତ୍ତର ଦଉଛନ୍ତି? ସେଗୁଡ଼ାକୁ ସାବାଡ଼ କରୁନାହାନ୍ତି।
ଆହେ ନକଲି ଚିଜରେ ଭରି ହେଇଯାଏ ଗାଁଠୁ ସହର ବଜାର।
ହଁ।
ପ୍ରଜାଙ୍କୁ ଅସଲି ଖାଦ୍ୟ ଖୁଆଇବା କାମଟା ହେଉଛି ରାଜାର।
ଆଉ?
ଅସଲି ନକଲି ପରଖିବା ପାଇଁ ସମୟ ଅଛି କି ପ୍ରଜାର? ତେଣୁ ପ୍ରଜାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଚାଲିଛି, ଶୁଣିଲେ ଲାଗୁଛି ବିଜାର।
ଆଉ ଦେଖ ଖବର ରଖ ନଜର।
ହଁ, ଦେଖ ଖବର ରଖ ନଜର।
ଦେଖ